ମୁଁ କଣ କରୁଛି?
ବାଲି।
ବାଲି ହାଏ କରିଦିଅ। ଭଲ ଲାଗୁଛି ବାଲି ଖାଇବାକୁ? ଭଲ। ହଁ।
Hello friends, good morning friends. ଏଇଟା ମୁଁ ଆମ ଘରକୁ ଯେତେବେଳେ ଆସିଥିଲି ସେଇ ସମୟର ଭିଡ଼ିଓ। ଏଇଟା ବାରିପଟଟା। ଘର ଆଗରୁ ଥିଲା ତ ଭଲରେ ପୁରା ହେଇନଥିଲା, ତ ଏଇଟା ଏବେ ଭଲରେ ହେଇଛି। ଏଇଟା ଦେଖୁଛନ୍ତି ଯେଉଁ ବାରିପଟଟା, ଲାଟ୍ରିନ୍ ବାଥରୁମ୍ଟା, ଆଉ ଘର ଅଛି ସେପଟେ। ଦେଖେଇବି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ହେବ ଯଦି ଦେଖେଇବି। ଆଉ ଏଇଠି ମୁଁ ଏବେ ବ୍ରସ୍ କରିବି, ତ ମୁଁ କହିଲି ଚାଲନ୍ତୁ ଟିକେ ବାରିପଟ ଦେଖେଇଦେବା। ବାରିପଟ ପୁରା ବହୁତ ଜାଗା ଅଛି। ଏଇଠି ଏମିତି ବାଡ଼ ଦିଆହେଇଛି। ଏ ଭିତରେ ଯାହା ବି ଲଗାଲଗି କରିହେବ। ଗେଟ୍ଟା କରାହେଇନି, ଗେଟ୍ଟା ବି କରାହେବ ଆସ୍ତେ ଆସ୍ତେ। ମୁଁ ଏଠି ପଳେଇ ଆସିଛି ବ୍ରସ୍ କରିବା ପାଇଁ। ଆଉ ମଧ୍ୟ ସକାଳୁ ବ୍ରସ୍ କରିକି ଖାଇଦେଲାଣି। ଆଉ ବାବା ଆମକୁ ଛାଡ଼ି ଦେଇକି ପଳେଇଛନ୍ତି ତାଙ୍କ ଘରକୁ। ତ ଗାଁରେ 2 ଦିନ ଖଣ୍ଡେ ରହିକି ମୁଁ ଯିବି ହେରି। ବହୁତ ଦିନ ତ ରହିବାର କେଉଁଠି ବି ସେମିତି ପ୍ଲାନିଂ ନାହିଁ। ଯେତିକି ଦିନ ଆସିଥାଉଛି ଛୁଟିରେ, କିଛି ଦିନ ଶାଶୁ ଘରେ, କିଛି ଦିନ ଆମ ଘରେ ହେଇକି ରହିକି ଯିବି ଘରକୁ। ପୁଣି ଭବାନୀପାଟଣା ପୁଣି ଫେରିଯିବୁ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଲାଇକ୍ କରନ୍ତୁ।
କଣ ଖାଇଛୁ? ତୁମ ଥଣ୍ଡା ହେଇଥିଲା, ଭଲ ହେଇଗଲା? ଚା ପିଇଲ? ହଉ।
ଫ୍ରେଣ୍ଡସ୍, ମୁଁ ଏଇଠି ଦେଖିଦେଉଛି ଆପଣଙ୍କୁ, ଯାହା ବି ଅଳ୍ପ ଅଳ୍ପ ଦେଖାଯାଉଛି ବାରିପଟଟା ଏଇଟା। ଆଉ ବାରି ପୁରା ଲମ୍ବିଛି, ଓସାର ମଧ୍ୟ ଅଛି। ଏମିତି ଖାଲି ଅଳ୍ପ ଆପଣଙ୍କୁ ଟିକେ ଦେଖେଇଦେଲି, ଆଉ କେତେବେଳେ ନେକ୍ସଟ ବ୍ଲଗ୍ରେ ଦେଖେଇବି।
Hello friends, good morning.
Hello, good morning.
ନମସ୍କାର, ଜୟ ଜଗନ୍ନାଥ କହୁନୁ। ଏବେ କୋଉଠି ଅଛି ଓମ୍?
ଓମ୍ ଗାଁରେ।
କୋଉ ଗାଁ?
ବାହାରଝୋଲା।
ବାହାର ଝୋଲା ନାଇଁ ରେ, ଏଇଟା ଗଣିଆ ଧୂଆଁମଡ଼ା। ବାହାର ଝୋଲା ମା ଘରେ, ଆମେ ମା ଘରେ ଥିଲୁ, ପଳେଇ ଆସିଲୁ। ସେଇଠି ତାଙ୍କ ତା ବାହାର ଗାଁ ବୁଧବାର, ବୁଧ, ଗୁରୁ, ଶୁକ୍ର, ଶନି, ରବି। ରବିବାର ସନ୍ଧ୍ୟାବେଳକୁ ଆସିଲୁ ଏଠିକି। ଆଜି ହେଉଛି ମଙ୍ଗଳବାର, ଆମେ ପଳେଇବୁ କାଲି। ଆଉ ଏଇଟା ନୂଆ ଘର ହେଇଛି ତ, ଆଉ ବାରିପଟ ବହୁତ ଜାଗା ଅଛି। ପୁରା ଦେଖେଇଲି ଆପଣଙ୍କୁ। ଆଉ ନୂଆ ଘର ସବୁ ହେଇଛି। ଏଇଟା ବାଥରୁମଟା, ପୁରା ରୁମ୍ ଭଳିଆ ବାଥରୁମ୍ ହେଇଛି। ବାଥରୁମ୍ ଲାଟ୍ରିନ୍ ଆଟାଚ୍। ଓମ୍ ଆମର ଯିବ ଯାଇଛି ଦେଖ। ଆରେ ଆରେ ଆରେ, ନୂଆ ନୂଆ ହେଇଛି, କିଛି ପାଇପ୍ ଫାଇପ୍ ସିଷ୍ଟମ ହେଇନି। ଆ ଆ ପଳେଇ ଆରେ ଆରେ ଆରେ।
ଏବେ ଏଇଠି ଆମେ ଟିଫିନ୍ କରିବୁ। ଏଇଠି ସାନ ଭାଇଟା ଆମର ଯାଇକି ଧରିକି ପଳେଇ ଆସିଛି ଟିଫିନ୍ ଦୋକାନରୁ। ତ ଏବେ ଏଇଠି ଖାଇବୁ, ମୁଁ ତ ଖାଇବି, ପୁଅ ଯାହା ଟିକେ ଖାଇବ।
ନେ ନେ ନେ, ବରା ନେ। ନା ନା, ଏମିତି ପକାନି, ଏମିତି କାହିଁ ପକଉଛୁ ବା? ତୋ ମୁହଁକୁ ପକେଇଲେ କି ତୁ କାନ୍ଦୁନୁ? ଏମିତି ପକାନି। ହଁ, ଆଉସ। ହଁ, ଭଲ ଭଲ। ମଶା କାମୁଡ଼ି ଦେଇଛି। ଏଇଟା ଗୋଟେ ବେବି କାଫଟେ, ବେବି କାଉ। ଏପଟଟା ବେବି କାଉ, ଏଇଟା କ'ଣ କାଫ୍, ବାଛୁରୀ।
ବେବି କାଉ।
Baby cow.
ବାଛୁରୀ। ତମର କଲରା ଭଲ ହେଇଛି ଆଉ କ'ଣ? ଏଇଟା ପାଚି ଯାଇଛି, ଏଇଟା ହେଇଛି ବଡ଼ଟେ।
ସେଇଠି ଦେଖ କେତେ ହେଇଛି। ପ୍ରବଳ କଲରା।
ଯେମିତି ଇଏ ନଷ୍ଟ ହେଇଯାଉଛି ନାଇଁ, ଦେଖୁନ କେତେ ହେଇଛି, କେତେ ପାଚି ପାଚି ଗଲାଣି।
ଏସବୁ ଆମେ ଖାଇଥିବୁ 2 କିଲୋ ଖଣ୍ଡେ ଭଲ ଖାଇଛୁ। ତାପରେ ସବୁ କେତେ
ଏଥିରେ ଭଣ୍ଡା ହେଇଛି, ସେଇଠି ଭଣ୍ଡା ହେଇଛି।
ମୁଣ୍ଡରେ।
ମୋ ପୁଅ ସେ ଖେଳୁଛି। ଏଇଟା କଣ କିରେ? ଏଠି ମୁଁ ଯୋଉ ଇଏ ପାଣି ଆଣି।
ଏଇଠି ଫ୍ରେଣ୍ଡସ୍, ବାରିପଟଟା ଯେଉଁ ଦେଖାଉଥିଲି ଆପଣଙ୍କୁ, ସେଇଠି ହାଣ୍ଡି ରଖିକି ଯେଉଁ ବାସନ ମାଜିବା ପାଇଁ ବୋଉ କହିଲେ ପ୍ଲେଟ୍ ପକାଇବା ପାଇଁ, ତ ଏଇଠି ସାନ ଭାଇଟା ଆମର ପ୍ଲେଟ୍ ପକାଉଛି। ପ୍ଲେଟ୍ ପକାଇକି ଏଠି ହାଣ୍ଡି ରଖିବାକୁ ହେବ ଆଉ ବାସନ ମାଜିବାକୁ ମଧ୍ୟ ସୁବିଧା ହେବ।
ଭାତ ହେଲାଣି କି ନାହିଁ ଦେଖିବା।
ଫ୍ରେଣ୍ଡସ୍, ଭାତ ହରିକା ସବୁ ଅଛି, ତ ଆମେ ଖାଇଦେବୁ। ଏଇଟା ଓମ୍ ପାଇଁ ଭାତ ହେଉଛି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।